ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଜାଣିବା ଆଜିର ଏହି ଭିଡ଼ିଓରେ କିଛି ବନ୍ୟଜନ୍ତୁଙ୍କ ବିଷୟରେ ବା ବନ୍ୟଜୀବଙ୍କ ବିଷୟରେ। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଜାଣିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, ଦାନ୍ତ ନଥିବା ପକ୍ଷୀର ନାମ କ'ଣ? ରହିଛି ଚାରୋଟି ଅପସନ୍। ଅପସନ୍ ଏ କାଉ, ଅପସନ୍ ବି ବଗ, ଅପସନ୍ ସି ଏମିବା, ଅପସନ୍ ଡି ଶୁଆ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ଅପସନ୍ ଡି ଶୁଆ, ଯାହାର କି ଦାନ୍ତ ନାହିଁ। ଜାଣିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ 30 ଫୁଟ ଉଚ୍ଚରେ ଉଡ଼ିପାରେ ବା 30 ଫୁଟ ଉପରେ ଉଡ଼ିପାରେ? ଚାରୋଟି ଅପସନ୍। ଅପସନ୍ ଏ ଶାଗୁଣା, ଅପସନ୍ ବି ଶୁଆ, ଅପସନ୍ ସି ଶାରୀ, ଅପସନ୍ ଡି ବଗ। ଏହାର ସଠିକ୍ ଉତ୍ତର ଦେଖିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶାଗୁଣା, ଯିଏକି 30 ଫୁଟ ଉପରେ ଉଡ଼ିପାରେ। ଜାଣିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁକୁ ମରୁଭୂମିରେ ଜାହାଜ ବୋଲି କୁହାଯାଏ? ଆଉ ଥରେ କହିଦେଉଛି, କେଉଁ ପଶୁକୁ ମରୁଭୂମିରେ ଜାହାଜ ବୋଲି କୁହାଯାଏ? ରହିଛି ଚାର ଅପସନ୍ ଏ ଘୋଡ଼ା, ଅପସନ୍ ବି ହାତୀ, ଅପସନ୍ ସି ଓଟ, ଅପସନ୍ ଡି ବାଘ। ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ସି ଓଟ, ଯାହାକୁ ମରୁଭୂମିର ଜାହାଜ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ ଉପରେ ମଣିଷ ଚଢ଼ିପାରେ ନାହିଁ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଆମ୍ବ ଗଛ, ଅପସନ୍ ବି ଲିମ୍ବ ଗଛ, ଅପସନ୍ ସି କଦଳୀ ଗଛ, ଅପସନ୍ ଡି ନଡ଼ିଆ ଗଛ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ଅପସନ୍ ସି କଦଳୀ ଗଛ। କଦଳୀ ଗଛରେ ମଣିଷ ଚଢ଼ିପାରେ ନାହିଁ।
ପ୍ରଶ୍ନ ରହିଛି, କେଉଁ ପଶୁକୁ
ଜାଣିବା ପରବର୍ତ୍ତୀ ପ୍ରଶ୍ନ, ଜଙ୍ଗଲରେ ରାଜା ବୋଲି କୁହାଯାଏ? ଚାରୋଟି ଅପସନ୍ ରହିଛି। ଅପସନ୍ ଏ ସିଂହ, ଅପସନ୍ ବି ବାଘ, ଅପସନ୍ ସି ହାତୀ, ଅପସନ୍ ଡି ଘୋଡ଼ା। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିବା ଏବେ ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ଏ ସିଂହ, ଯିଏକି ଜଙ୍ଗଲର ରାଜା। ପରବର୍ତ୍ତୀ ପ୍ରଶ୍ନ, ସମ୍ବଲପୁର ଓ କଟକ କେଉଁ ନଦୀ କୂଳରେ ଅବସ୍ଥିତ? ଦେଖିବା ଚାରୋଟି ଅପସନ୍। ଅପସନ୍ ଏ ମହାନଦୀ, ଅପସନ୍ ବି କାଠଯୋଡ଼ି ନଦୀ, ଅପସନ୍ ସି ଗଙ୍ଗା ନଦୀ, ଅପସନ୍ ଡି କାବେରୀ ନଦୀ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ଅପସନ୍ ଏ ମହାନଦୀ। ଜାଣିବା ପରବର୍ତ୍ତୀ ପ୍ରଶ୍ନ, ତାଲଚେର କେଉଁ ନଦୀ କୂଳରେ ଅବସ୍ଥିତ? ଆଉଥରେ କହିଦେଉଛି, ତାଲଚେର କେଉଁ ନଦୀ କୂଳରେ ଅବସ୍ଥିତ? ରହିଛି ଚାରୋଟି option. Option A Brahmani, option B Yamuna, option C Ganga, option D Kaveri. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବ୍ରାହ୍ମଣୀ ନଦୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ତାହା କେଉଁ ଜିନିଷ ଯାହାର ଗୋଡ଼ ନାହିଁ ତଥାପି ଚଢ଼ିଥାଏ ଏବଂ ଓହ୍ଲେଇଥାଏ? ଆଉଥରେ କହିଦେଉଛି, ତାହା କେଉଁ ଜିନିଷ ଯାହାର ଗୋଡ଼ ନାହିଁ ତଥାପି ଚଢ଼ିଥାଏ ଏବଂ ଓହ୍ଲେଇଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ମଦନିଶା, ଅପସନ୍ ବି ଚଢ଼େଇ, ଅପସନ୍ ସି ବିଲେଇ, ଅପସନ୍ ଡି ମାଙ୍କଡ଼। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ଏ ମଦ ନିଶା, ଯାହାର ଗୋଡ଼ ନାହିଁ, ନିଶା ଚଢ଼ିଥାଏ ଏବଂ ଓହ୍ଲେଇଥାଏ। ଆଜିର ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ଆପଣମାନଙ୍କ ପାଖରେ ପରବର୍ତ୍ତୀ ଭିଡ଼ିଓ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ।